ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ଦିନ ଶିବ ପାର୍ବତୀଙ୍କ ବିବାହ ଦିନ ସ୍ଥିର ହୋଇଗଲା। ତାଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ସ୍ୱର୍ଗରୁ ଦେବତାମାନେ ଆସି ନିଜ ନିଜ ବିମାନ ଆରୋହଣ କରି ପହଞ୍ଚିଗଲେ। ବିବାହ କରିବାକୁ ବାହାରିବାରୁ ଶିବଙ୍କ ବରବେଶ ଶୃଙ୍ଗାର ଆରମ୍ଭ ହେଲା। ଶିବଗଣମାନେ ଆସି ତାଙ୍କୁ ଏହି ଶୃଙ୍ଗାର କଲେ। ତାଙ୍କ ଜଟାକୁ ମୁକୁଟ ଭଳି ସଜ କରି ସେଥିରେ ଗୋଟିଏ ଉତ୍ଫଣ ସର୍ପକୁ ଖଞ୍ଜି ଦିଆଗଲା। ସାପକୁ ତାଙ୍କର କୁଣ୍ଡଳ କଙ୍କଣ କରି ପିନ୍ଧାଇ ଦିଆଗଲା। ଶରୀରରେ ଭସ୍ମ ବୋଳି ହୋଇ ସେ ବସ୍ତ୍ର ରୂପେ ବ୍ୟାଘ୍ରଚର୍ମ ପିନ୍ଧିଲେ। ତାଙ୍କ ମସ୍ତକରେ ଚନ୍ଦ୍ର ଓ ଗଙ୍ଗା ଶୋଭା ପାଇଲେ। ସେ ସର୍ପକୁ ଉପବୀତ କରି ସ୍କନ୍ଧରେ ଧାରଣ କଲେ। ତ୍ରିନୟନ ସାଙ୍ଗକୁ କଣ୍ଠରେ ଘରଳ, ଗଳାରେ ନର ମୁଣ୍ଡ ମାଳା ଶୋଭା ପାଇଲା। ଗୋଟିଏ ହାତରେ ଡମ୍ବରୁ ଏବଂ ଅନ୍ୟ ହସ୍ତରେ ସେ ତ୍ରିଶୂଳ ଧାରଣ କଲେ। ଏହିଭଳି ବିଚିତ୍ର ବେଶରେ ଭୋଳାନାଥ ବୃଷଭ ଆରୋହଣ କରି ବିବାହ କରିବାକୁ ଗମନ କରିବାରୁ ବିବିଧ ବାଦ୍ୟ ନିନାଦିତ ହେଲା। ଶିବଙ୍କ ବର ବେଶ ଦେଖି ସ୍ୱର୍ଗ ଅପ୍ସରୀମାନେ ହସାହସି ହୋଇ କହୁଥାନ୍ତି, ଆରେ, ଏଭଳି ବରକୁ ତ ଏହି ସଂସାରରେ ଯୋଗ୍ୟା କନ୍ୟା ମିଳିବା ଦୁଷ୍କର। ଦେଖି ସିହିଁ ସୁରତ୍ରିୟ ମୁସୁକାହିଁ, ବର ଲାୟକ ଦୁଲହିନୀ ଜଗ ନାହିଁ। ତାଙ୍କର ବରାତରେ ସମସ୍ତ ଗଣ ନିଜ ନିଜ ବାହନ ଆରୋହଣ କରି ଚାଲିଲେ। ବରଯାତ୍ରୀ ହୋଇ ଯାଉଥିବା ବେଳେ ଭଗବାନ ବିଷ୍ଣୁ ଟିକିଏ ରହସ୍ୟ କରି କହିଲେ, ଆରେ ଭାଇ, ବର ଭଳି ଏ ବରାତଟା ହେଲା ନାହିଁ। ବିଷ୍ଣୁଙ୍କ କଥା ଶୁଣି ମୁରୁକି ହସି ଶିବ କହିଲେ, ଆରେ ଭାଇ, ଯୁଗେ ଯୁଗେ ଏ ବିଷ୍ଣୁଙ୍କ ବ୍ୟଙ୍ଗ କଥା ଗଲା ନାହିଁ। ମନ ହିଁ ମନ ମହେଶୁ ମୁସୁକାଇ, ହରି କେ ବିଙ୍ଗ ବଚନ ନହିଁ ଯାହିଁ। ବରାତରେ ଯିବା ପାଇଁ ଶଙ୍କର ଭୃଙ୍ଗୀଙ୍କ ମାଧ୍ୟମରେ ତାଙ୍କର ସମସ୍ତ ଗଣଙ୍କୁ ପ୍ରସ୍ତୁତ ହେବାକୁ କହିଲେ। ଶିବଙ୍କ ଆଜ୍ଞା ପାଇ ତାଙ୍କର ସବୁ ଅନୁଚର ଭୂତ ପିଶାଚଗଣ ଆସି ସେ ବରାତରେ ଯୋଗ ଦେଲେ। ତାଙ୍କ ଭିତରେ କାହାର ହାତ ନାହିଁ ତ ପୁଣି କାହା ପାଦ ନାହିଁ, କାହାର ମୁଣ୍ଡ ନାହିଁ ତ କାହାର ବିପୁଳ କାୟ ମୁଖ। ବର ଯେମିତି ବରାଟ ସେମିତି। ଏହିଭଳି ବିଚିତ୍ର ବେଶ ଓ ବରଯାତ୍ରୀ ଧରି ଶିବ ଯାଇ ହିମାଳୟ ଭବନରେ ପହଞ୍ଚିଲେ। ହିମାଳୟ ଗଜ ବାଜି ସହ ପାରିଷଦମାନଙ୍କୁ ଜିଁ ଓ ବରଯାତ୍ରୀମାନଙ୍କ ସ୍ୱାଗତ ପାଇଁ ପଠାଇଲେ। ହାତୀ, ଘୋଡ଼ା ଓ ପାରିଷଦମାନେ ଜିଁ ଏବଂ ତାର ଭୂତ ପ୍ରେତ ବରଯାତ୍ରୀମାନଙ୍କୁ ଦେଖି ଭୟଭୀତ ହୋଇ ଇତସ୍ତତଃ ଦୌଡ଼ିବାରେ ଲାଗିଲେ। ଅତି କଷ୍ଟରେ ପରିସ୍ଥିତିକୁ ଆୟତ୍ତ କରାହେଲାରୁ ହିମାଳୟଙ୍କ ପତ୍ନୀ ମେନା ପୁରନାରୀଙ୍କ ସହିତ ଜି ଶିବଙ୍କୁ ବନ୍ଦାପନା ପାଇଁ ଆସିଲେ। ବିଲକ୍ଷଣଯୁକ୍ତ କୁରୂପ ଅର୍ଦ୍ଧ ଲଙ୍ଗଳା ଜୀଙ୍କୁ ଦେଖି ତାଙ୍କ ମନ କେମିତି କେମିତି ହୋଇଗଲା। ବିଳାପ କରି ସେ କହିବାକୁ ଲାଗିଲେ, ଆହା, ସୁକୁମାରୀ ଉମା ଭାଗ୍ୟରେ କଣ ଶେଷକୁ ଏହି ବର ଥିଲା? ଇଏ ସବୁ ସେହି ଜଟିଆ ନାରଦର ଚକ୍ରାନ୍ତ। ଠିକ ଏହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ସେ ମେନା ଦେବୀଙ୍କୁ ବୁଝାଇ କହିଲେ, ମା ମେନା, ମୋ କଥା ଶୁଣ। ତୁମର ଏହି ଝିଅଟା ହେଉଛି ଜଗଜ୍ଜନନୀ ଭବାନୀ। ଇଏ ଅଜନ୍ମା ଅବିନାଶୀ ଶକ୍ତି। ସର୍ବଦା ଶିବଙ୍କ ଅର୍ଦ୍ଧାଙ୍ଗରେ ସେ ବାସ କରନ୍ତି। ସିଏ ଏହି ଜଗତର ଉତ୍ପତ୍ତି, ପାଳନ ଓ ସଂହାର ପାଇଁ ଲୀଳା ଶରୀର ଧାରଣ କରନ୍ତି। ପୂର୍ବେ ଏ ଦକ୍ଷଙ୍କ କନ୍ୟା ସତୀ ଥିଲେ। ସେ ସେତେବେଳେ ମଧ୍ୟ ଶଙ୍କରଙ୍କୁ ବିବାହ କରିଥିଲେ। ଶିବ ପାର୍ବତୀ ହେଉଛନ୍ତି ଜନ୍ମ ଜନ୍ମାନ୍ତରର ସାଥୀ। ଏଣୁ ସକଳ ସନ୍ଦେହ ପରିହାର କରି ବିବାହ ଅନୁଷ୍ଠାନ ସମାପ୍ତ କର। ନାରଦଙ୍କ କଥନରେ ହିମାଳୟ ଓ ମେନାଦେବୀ ସବୁ କଥା ବୁଝିପାରିଲେ। ମୁନିମାନଙ୍କ ଦ୍ୱାରା ସେ ଶଙ୍କର ପାର୍ବତୀଙ୍କ ବିବାହ ଅନୁଷ୍ଠାନ କରାଇଲେ। ମୁନିମାନେ ବିଧି ମତେ ଉଚ୍ଚସ୍ୱରରେ ବେଦ ମନ୍ତ୍ର ପାଠ କରି ବିବାହ ସମ୍ପୂର୍ଣ୍ଣ କଲେ। ହର ପାର୍ବତୀଙ୍କ ପାଣି ଗ୍ରହଣକୁ ସର୍ବ ଦେବଗଣ ଅତି ଆନନ୍ଦତାର ସହିତ ସନ୍ଦର୍ଶନ କରୁଥାନ୍ତି। ବେଦମନ୍ତ୍ର ଧ୍ୱନି ମଧ୍ୟରେ ଯେତେବେଳେ ଶିବ ଓ ପାର୍ବତୀଙ୍କର ହସ୍ତଗଣ୍ଠି ପଡ଼ିଥାଏ, ସେତେବେଳେ ସମଗ୍ର ବିଶ୍ୱରେ ହର୍ଷ ଉଲ୍ଲାସ ଖେଳିଗଲା। ବିବିଧ ବାଦ୍ୟ ବାଜିବାରେ ଲାଗିଲା। ସ୍ୱର୍ଗରୁ ସୁମନ ବୃଷ୍ଟି ହେବାରେ ଲାଗିଲା। ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିଲା ଜୟ ଶିବ ଶମ୍ଭୁ, ଜୟ ଶଙ୍କର ଭବାନୀ, ଜୟ ଶଙ୍କର ଭବାନୀ ଧ୍ୱନିରେ। ଶିବ ପାର୍ବତୀଙ୍କ ବିବାହ ଦର୍ଶନ କରି ଦେବଗଣ ସ୍ୱ ବିମାନରେ ସ୍ୱର୍ଗଲୋକ ପ୍ରସ୍ଥାନ କଲେ। ଓ ନମଃ ଶିବାୟ। କଥାବସ୍ତୁ ଶ୍ରୀରାମଚରିତ ମାନସରୁ ଗୃହୀତ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ।
ଜୟ ଜଗନ୍ନାଥ।